ଆନ୍ତର୍ଜାତିକ ଯୁବ ଦିବସ ପାଳନ ଅବସରରେ ଦିବଙ୍ଗତ ଯୁବ ସମାଜସେବୀ ସମୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ ନେଇ ଏକ ବିଶାଳ ରକ୍ତଦାନ ଶିବିର ବେଦବ୍ୟାସର ଅମର ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାରର ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶତାଧିକ ଯୁବ ସ୍ୱଇଚ୍ଛାରେ ଆସି ରକ୍ତଦାନ କରି ଯୁବ ମାନସର ଆଇକନ୍ ସମୀର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରିଥିଲେ। ଏହି ଅବସରରେ ଆମ ପ୍ରତିନିଧି ଓଡ଼ିଶା ମୋ ପରିବାରର ମୁଖ୍ୟ ଆବାହକ ଶ୍ରୀ ଅରୂପ ପଟ୍ଟନାୟକ, ବର୍ଷିୟାନ ନେତା ତଥା ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ, ଓଡ଼ିଶା ମୋ ପରିବାର ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ କୁନବିହାରୀ ଦାସ ଓ ବିଜୁ ଛାତ୍ର ଜନତା ରାଜ୍ୟ ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କର ମତାମତ ନେଇଥିଲେ। ଆସନ୍ତୁ ଶୁଣିନେବା କ'ଣ ରହି ସେମାନଙ୍କ ମତାମତ ଆଜିର ରକ୍ତଦାନ ଶିବିରକୁ ନେଇ।
ବିନା ସମୟରେ ମଧ୍ୟ ରକ୍ତଦାନ କରିଛନ୍ତି, ସାର୍, କଣ କହିବେ?
ନା, ଏଟା ଅର୍ଡିନାରୀ ରକ୍ତଦାନ ଦିବସ ନୁହଁ। ଏଟା ହେଉଛି ସମୀର ପ୍ରଧାନ, ଯିଏ ଆମର ମୋ ପରିବାରର ଜଣେ ଅନ୍ୟତମ ସଦସ୍ୟ ଥିଲେ, ତାଙ୍କ ଯେଉଁ ବିୟୋଗରେ ସେଇ ସମ୍ମାନରେ ସେଟା ଇଏ କରିଛନ୍ତି। ରକ୍ତଦାନ ନିଶ୍ଚୟ ହେଉଛି, ଲୋକଙ୍କ ସେବା ହେବ, କିନ୍ତୁ କୋଉଠି ନା କୋଉଠି ତା ପଛରେ ଯେଉଁ ଭାବରେ ତାଙ୍କ ଯେଉଁ ସେବା ଭାବ ରହିଥିଲା ସମୀର ବାବୁଙ୍କର, ସେଇ ଜିନିଷଟା ତାକୁ ଦେଖିକି ଏନା ସ୍ପେଶାଲ ଗୋଟେ ରକ୍ତଦାନ ଶିବିର କରିଥିଲେ। ଆଉ ସେଇ ଯୋଗୁଁ ମୁଁ ଆସିଥିଲି। ଆଉ ସେ ଯେଉଁ ଭାବରେ ପୁରା ନିସ୍ପୃହ ଭାବରେ ସମୀର ବାବୁ ଲୋକସେବା କରୁଥିଲେ, ଆଉ ସେଇ ଯୋଗୁଁ ପାର୍ଟି ତାଙ୍କୁ ବହୁତ ବଡ଼ ସମ୍ମାନ ଦେଲା। ତାଙ୍କ ପ୍ରଥମ ଥର ପାଇଁ ଗୋଟେ ଅର୍ଡିନାରୀ କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଆସିଲା, ଗଭର୍ଣ୍ଣରଙ୍କ ବାର୍ତ୍ତା ଆସିଲା, 10,000 ଲୋକ ଆସିଲେ, ବହୁତ ବଡ଼ କାର୍ଯ୍ୟକ୍ରମ ହେଲା ଭୁବନେଶ୍ୱରରେ। ଆଉ ସବୁଠୁ ବଡ଼ କଥା, ଗୋଟେ ଭୁବନେଶ୍ୱରର ଗୋଟେ ଛୋଟ କାର୍ଯ୍ୟକର୍ତ୍ତା, ତା ପାଇଁ ଏତେ ବଡ଼ ସମ୍ମାନ ଦେଉଛନ୍ତି ରାଜଗାଙ୍ଗପୁର ବାଲା, ଏଟା ଦେଖିକି ମୁଁ ଚକିତ ହେଇଯାଇଛି। ଏଇଟା ମୋତେ ଭଲ ଲାଗୁଛି।
ସାର୍, ଓଡ଼ିଶା ମୋ ପରିବାର ମୁଖ୍ୟ ଆପଣ। ଓଡ଼ିଶା ମୋ ପରିବାର ନାଁ ଇଟସେଲ୍ଫ ପରିବାର ଭଳିଆ ଅଛି। ଆପଣ ଆଜି ଯେତେ କାର୍ଯ୍ୟକ୍ରମ ହେଇଛି, କେମିତି ଯୋଉ ଉଦ୍ଦେଶ୍ୟ ନେଇକି ଅନୁଷ୍ଠାନ ହେଇଛି, ତାର ଯଥାର୍ଥତା କେତେ ଅଛି?
ସେଟା ଆପଣମାନେ କହିବେ। ଯିଏ ଜିଲିପି ବିକୁଛି, ସେ କହିବ ମୋ ଜିଲିପିଟା ଭଲ।
ଏ ଦଳର ଯେହେତୁ ଆପଣ ମୁଖ୍ୟ ଦାୟିତ୍ୱ ଅଛନ୍ତି।
ଯେ ଖାଇବେ। ନାଇଁ, ମୁଁ ସେଟା କେମିତି ହଉଛି ଆପଣମାନେ କହିବେ। ଆପଣମାନେ ଗଣମାଧ୍ୟମ, ଆପଣମାନେ ବୁଲୁଛନ୍ତି, ଆଉ ଆପଣମାନେ ଯଦି ଭାବୁଛନ୍ତି ଏଇଟା କିଛି ନା କିଛି ଅଂଶରେ ସଫଳତା ହେଇଛି, ସେଟା ମୋତେ ଭଲ ଲାଗିବ। ଆଉ ଯଦି କିଛି ବି ଗ୍ୟାପ୍ ରହୁଛି, ସେଟା ବି ଆପଣମାନେ ମୋତେ ଯଦି ପଚାରିବେ କି କହିବେ, ସେଟା ମୁଁ କହିବି।
ରକ୍ତଦାନ ଶିବିର ଆୟୋଜନ କରାଯାଉ, କଣ କହିବେ?
ଏଇଟା ଆମର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମର ସମୀର ପ୍ରଧାନ ଆଗରୁ ତାର ଦାୟିତ୍ୱ ନେଉଥିଲେ। ସେ ତାଙ୍କର ଦେହାନ୍ତ ପରେ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏଠି ରକ୍ତଦାନ ଶିବିର ବ୍ୟବସ୍ଥା ଯୁବକମାନଙ୍କ ତରଫରୁ କରାଯାଇଛି। ଆଉ ରକ୍ତଦାନ ଶିବିର ବା ଓଡ଼ିଶା ମୋ ପରିବାର, ଏଟା ହେଉଛି ଏକ ସାମାଜିକ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଏଠି ପାର୍ଟିରେ ଉର୍ଦ୍ଧ୍ୱ ରହିକି ସମସ୍ତଙ୍କ ପାଇଁ ମୋ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲାରେ ଏ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ରାଉରକେଲାରେ ଏବଂ ବଣେଇରେ ଏ ରକ୍ତର କମି, ଭଣ୍ଡାରର କମି ଥିବାରୁ ଆଜି ତାକୁ ପୂରଣ କରିବା ପାଇଁ, ସମୀର ପ୍ରଧାନଙ୍କର ସମ୍ମାନ ଜଣାଇବା ପାଇଁ ଆଜି ଏ ରକ୍ତଦାନ ଶିବିର ଆରମ୍ଭ ହେଲା। ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା ଆମର 200ରୁ ଅଧିକ ପିଲାମାନେ ରକ୍ତ ଡୋନେସନ କରି ସାରିଲେଣି। ଆମର ଲକ୍ଷ୍ୟ ଅଛି ଯେ ପାଖାପାଖି 400 ଖଣ୍ଡେ ଆଜି ରକ୍ତଦାନ କରିବା ପାଇଁ।
ସମୀର
ପୂର୍ଣ୍ଣମୟ ଦାସ, ରାଜ୍ୟ ସଂଯୋଜକ, ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଓଡ଼ିଶା ମୋ ପରିବାର।
ସମୀର ପ୍ରଧାନଙ୍କ ସ୍ମୃତିରେ ଆଜି ଯୋଉ ବ୍ଲଡ ଡୋନେସନ କ୍ୟାମ୍ପ, କଣ ଆର ଉଦ୍ଦେଶ୍ୟ, କଣ ଆକ୍ଚୁଆଲି ମେସେଜ ଦଉଛନ୍ତି?
ଦେଖନ୍ତୁ, ସମୀର ପ୍ରଧାନ ଓଡ଼ିଶା ମୋ ପରିବାରର ଗୋଟେ ପ୍ରମୁଖ ସଦସ୍ୟ ଥିଲା ଏବଂ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଥିଲା। ଏବଂ ଓଡ଼ିଶା ମୋ ପରିବାରରେ ସେ ପୁରା ଓଡ଼ିଶା ପାଇଁ ଯେତେବେଳେ ଯାହାର ଆବଶ୍ୟକତା ପଡ଼େ, ଏମିତିକି ସୁନ୍ଦରଗଡ଼ ଜିଲ୍ଲାର ଯେତେବେଳେ ବି କାହାର ଡେଡ୍ ବଡି, କାହାର କ୍ୟାନ୍ସର ପେସେଣ୍ଟ, ମେଡିକାଲ, ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଥିଲା। ସେ ବହୁତ ଲୋକଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଥିଲା। ତିନିଥର କର୍କଟରେ ବି ଥିଲା। ତେଣୁ ସେ ତାର ଦେହାନ୍ତ ଅଚାନକ ହେଇଗଲା ଏବଂ ତା ସ୍ମୃତିରେ ଭୁବନେଶ୍ୱରରେ ମଧ୍ୟ ଗୋଟେ ସ୍ମୃତି ସଭା ହେଇଥିଲା ଏବଂ ମୁଁ ଗୋଟେ ପ୍ରସ୍ତାବ ଦେଇଥିଲି ଯେ ଆମେ ଗୋଟେ ମଧ୍ୟ ତାର ଉଦ୍ଦେଶ୍ୟରେ ଗୋଟେ ସ୍ମୃତି ସଭା ଏବଂ ଗୋଟେ ରକ୍ତଦାନ କରିବୁ ବୋଲି। ତେଣୁ ଅରୂପ ସାର୍, ଯିଏ ଆମର ରାଜ୍ୟ ସଂଯୋଜକ, ସିଏ ମଧ୍ୟ ରାଜି ହେଇଥିଲେ। ଆପଣ ଦେଖୁଥିବେ ଆଜି କର୍ପୋରେଟର, ଭୁବନେଶ୍ୱର ପୂର୍ବତନ କର୍ପୋରେଟର 15 ଜଣ ଆସିଛନ୍ତି ଆଜି ଅରୁପ ସାର୍ଙ୍କ ସାଙ୍ଗରେ। ତେଣୁ ଏହା ଆମ ଗୋଟେ ସୌଭାଗ୍ୟ କଥା। ଏବଂ ସେ ଇଏରେ ଆଜି ଆମେ ରକ୍ତଦାନ ମଙ୍ଗଳା କିଷାନ, ଯେ ଆମର ବରିଷ୍ଠ ନେତା ଇଏର ଆମ ଜିଲ୍ଲାର, ଏବଂ ଆମର ରବି ପ୍ରଧାନ, ଯେ ଅର୍ବାନ ବ୍ୟାଙ୍କର ଡାଇରେକ୍ଟର, ରାଜ୍ୟ ଛାତ୍ର ଜନତା ସାଧାରଣ ସମ୍ପାଦକ ସିପୁନ, ଏମାନଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ବହୁତ ବହୁତ, ଆପଣ ଦେଖୁଥିବେ, ଏତେ ପାଗ, ଏତେ ଖରାପ ପାଗ ସତ୍ତ୍ୱେ ଶହ ଶହ ସଂଖ୍ୟାରେ ଯୁବକମାନେ ଆସି ଏଠି ରକ୍ତଦାନ କରୁଛନ୍ତି। ଏ ସୁନ୍ଦରଗଡ଼ ଜିଲ୍ଲା ତ ଏମିତି ରକ୍ତଦାନ କ୍ଷେତ୍ରରେ ବହୁତ ଆଗରେ ଅଛି। ତଥାପି ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁମାନେ ରକ୍ତଦାନ କରିଛନ୍ତି, ଯେଉଁମାନେ ଯୋଗଦାନ କରିଛନ୍ତି, ଜିଲ୍ଲାର ସବୁ ବରିଷ୍ଠ ନେତା ଆଜି ଏଠି ଏକଜୁଟ ହୋଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁମାନେ ଆଜି ରକ୍ତଦାନ କରିକି ଏ ସଭାକୁ, ଏ ସ୍ମୃତି ସଭାକୁ, ଏ ସ୍ମୃତିର କାର୍ଯ୍ୟକ୍ରମକୁ ସମୀରଙ୍କ ନେତୃତ୍ୱ ଇଏରେ ଅବର୍ତ୍ତମାନରେ ତାଙ୍କୁ ସମସ୍ତଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା।
ସମ୍ପାଦକ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶା। ଆଜି ଆନ୍ତର୍ଜାତିକ ଯୁବ ଦିବସ ଉପଲକ୍ଷେ ସମୀର ପ୍ରଧାନ, ଯିଏ ୟୁଥ୍ ମାନଙ୍କର ଆଇକନ୍ ଥିଲେ, ତାଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ପ୍ଲସ୍ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯୋଉଟାକି ମଙ୍ଗଳା ବାବୁଙ୍କ ନେତୃତ୍ୱରେ କରାଯାଇଥିଲା। ଆଉ ସିଏ ଯେହେତୁ ଇଏ ଏରିଆରୁ, ଏ ପଶ୍ଚିମ ଓଡ଼ିଶାରୁ, ସେ ବହୁତ ଜଣଙ୍କୁ ସାହାଯ୍ୟ କରିଥିଲେ। ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ହେଇନଥିଲା ଓଏସଟିଏଫ୍ରେ, ତ ଇଏ ଅଞ୍ଚଳରୁ ସୁନ୍ଦରଗଡ଼, ରାଜଗାଙ୍ଗପୁର, ରାଉରକେଲା, ବୀରମିତ୍ରପୁର ଯୋଉ ପେସେଣ୍ଟ ମାନଙ୍କର ଆମର ଦରକାର ପଡୁଥିଲା, ରାତି ଅଧରେ ଆମେ ପ୍ରଥମେ ସମୀର ଭାଇକୁ ଖୋଜୁଥିଲୁ। ଆଉ ସମୀର ଭାଇ ହିଁ ଯେକୌଣସି ହସ୍ପିଟାଲ କୋଅର୍ଡିନେଟ୍ କରିକିରି କାହାର ରକ୍ତ ଦରକାର, କାହାର ଟ୍ରିଟମେଣ୍ଟର ଦରକାର, ସବୁ କିଛି ସମୀର ଭାଇ କରାଉଥିଲେ। ତ ଆଜି ଆମେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଶ୍ରଦ୍ଧାଞ୍ଜଳି ସବୁ ଯୁବକ ଭାଇମାନେ ମଙ୍ଗଳା ବାବୁଙ୍କର ନେତୃତ୍ୱରେ ଏଇଟା କରାହେଇଛି। ମୁଁ ଧନ୍ୟବାଦ ଦେବି ମଙ୍ଗଳା ବାବୁଙ୍କୁ, ଧନ୍ୟବାଦ ଦେବି ସବୁ ଯୁବ ସମାଜକୁ ଯେ ସେ ଆସିକିରି ଆଜି ଏତେ ବଡ଼ ଇଏ କରିଛନ୍ତି, ଏତେ ବଡ଼ ମହତ୍ କାମ ମହତ୍ ଦିନରେ। ମୁଁ ହୃଦୟରୁ ଧନ୍ୟବାଦ ଦେବି।